ତ ଏମିତି ବାଟରେ ଗଲାବେଳକୁ ଗୋଟେ ସାଙ୍ଗଟିଏ ଦେଖା ହେଲା, ଛୋଟିଆ ସାଙ୍ଗ ଆମର, ସବସ୍କ୍ରାଇବ୍ ଭାଇ ଆମର। ସେ କ'ଣ କହୁଛି ତାଠୁ ଟିକେ ଶୁଣି ଦିଅନ୍ତୁ।
ହାଇ ଗାଇସ୍, ଆଙ୍କୁ ଟିକେ ଭଲ ମାନେ ସବସ୍କ୍ରାଇବର ଆଉ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରନ୍ତୁ।
ଆଉ ତମ ନାଁ କ'ଣ?
ମୋ ନାଁ ହେଉଛି ସାର୍ଥକ।
ତ ଏମିତି ଛୋଟିଆ ଆମର ସବସ୍କ୍ରାଇବ୍ ଭାଇ ଗୋଟେ ଜଣେ ଦେଖା ହେଲେ, ବହୁତ ଭଲ ଲାଗିଲା। ଏମିତି ଛୋଟ ମୋଟ ସାଙ୍ଗ ଆସିଥିଲି ଗୋଟେ ଜାଗାକୁ ଜିନିଷ କିଣିବାକୁ, ତ ଦେଖିଲି ସେ, ଭଲ ଲାଗିଲା ଟିକେ। ଆଉ ଅଛନ୍ତି ଭାଇ ଭଉଣୀମାନେ, ମୋର ଆଉ ଏକ ବ୍ଲଗ୍କୁ ଦେଖିବାକୁ। ବହୁତ ଦିନ ପରେ ବ୍ଲଗ୍ଟା ଆସିବ। ତ ଆଜି ହେଉଛି ନିଶିର ବାର୍ଥଡ଼େ। ତ କ'ଣ ସବୁ ସେଲିବ୍ରେସନ୍ କରିବା ତା ବାର୍ଥଡ଼େରେ, କ'ଣ କ'ଣ ହେଉଛି ଆଜି ସବୁ ମୁଁ ପୁରା ଦେଖେଇବି। ଆଜି ପୁରା ଦେଖିବା ଦିନ ସାରା କ'ଣ ହେଉଛି, ସେଇ ଅନୁସାରେ ରାତି ବି ଗୋଟେ ବଡ଼ ଛୋଟିଆ ସେଲିବ୍ରେସନ୍ ଗୋଟେ ଅଛି, ଦେଖିବା। ଆଉ ମଜାମସ୍ତି ବି ହେବ। ଏମିତି ଯୋଡ଼ି ହେଇକି ଥାଆନ୍ତୁ, ଆଜି ଦେଖିବେ। ତ ଚାଲ ଆଜ୍ଞା, ସବୁ ଜିନିଷ ଫିନିଷ ଆଣିବାର ଅଛି, ଯିବା ନେଇକି ଆସିବା। ବହୁତ କାମ ଆଜି, ଚାଲନ୍ତୁ ଯିବା। ନୁହଁ ଉତ୍ପାତ ହେବା ଲୋକ ଆଉ ଏମିତି ଉତ୍ପାତ ହେଉଥିବ ସବୁବେଳେ। ଆଉ ଆଜି କ'ଣ ବନ୍ଧା ହେଇଛି? କ'ଣ ହବ ଆଜି? ଏ କ'ଣ ହବ? କ'ଣ ହେଇଛି ବନ୍ଧା ହେଇଛି ଆଜି? ନିଶିର କେକ୍ ହବ। ହଁ, ଆଉ ଆଜି ରାତିରେ ଡ୍ୟାନ୍ସ କରିବା ନା ନାହିଁ? ହେଁ, କିଏ? ହଁ। ଓ, ଆଜି ଏତେ ଜୋର ହେଉଛି, ମାନେ ଆଜି ଯେଉଁଦିନ କାମ ଥିବ ସେଦିନ ଏଡ଼େ ଜୋର ଖରା। କ'ଣ କରିବା, ସେଇ ଖରାରେ ବି କାମ କରିବାକୁ ପଡ଼ିବ ଆଉ।
ସେଇଥିପାଇଁ କଳା କଳା ପିନ୍ଧିକି ବାହାରୁଛ।
ଆଚ୍ଛା, ପୁଣି କଳା ପିନ୍ଧୁଛୁ ମାନେ ଆହୁରି ଜୋରେ, ମାନେ ଖରାଟା ଟିକେ ଜୋର କାଟିବ ନା। ଆଉ ଖରାଟା ହେଉଛି, ପୁଣି ଖରା ମନ ଦୁଃଖ ହେବ ନା, ଟିକେ ଜୋର କାଟିବା ଦରକାର। ତ ଏମିତି ସବୁ ଚାଲିଛି। ଆଉ ଆଜି ଶ୍ରେୟା ଡିଜେରୁ ବି ଡିଜେ ଯିବ, ପୁରା ଅଲଗା ପ୍ରକାର ହେବ, ନାଚ ଫାଚ ହେଇକି ପୁରା ଅଲଗା ପ୍ରକାର ମଜା ଲାଗିବ। ତ ସପ୍ଲାଇ ଜିନିଷ ଚାଲ ଆଗେ ଅର୍ଡ଼ରଟା ଦେଇଦେବା, କାହିଁ ଆସିଛନ୍ତି ନା। ଇଏ ହେଲା ମୋ ସାଙ୍ଗ, ଇଏ ହେଲା ମୋ ସାଙ୍ଗ। ହାଣ୍ଡି କଡ଼େଇ ଡେକ୍ଚି ଫେକ୍ଚି ସେ ସବୁ ଅର୍ଡ଼ର ଦିଆ ହେଇଗଲା। ତ ଏବେ ଚାଲ ଯିବା ନନ୍ଦଗୋପାଳ ସୁଇଟ୍ ଷ୍ଟଲ୍। ଆମର ସେଠି 3 କେଜି ଖଣ୍ଡେ ଦିଆହେଇଛି ପନିର, ଅର୍ଡ଼ର ଦେଇ ଦେଇଥିଲି କାଲି ରାତିରେ। ତ ତାକୁ ନେଇ ଆସିବା। ତାକୁ ନେଇ ଆସିକି ତାକୁ ଘରେ ଦେଇକି ପୁଣି ଦେଖି ହେବ ଯଦି ଚିକେନ୍ ଟିକେ ଆଣିବାକୁ ଯିବା। ଆଉ ତା ମଝିରେ ଆମ ଦୋକାନଟା ପଡ଼ିବ, ଟିକେ ଦୋକାନରେ ମୁହଁ ମାରିଦେବା, ଦେଖିବା କିଏ କିଏ କ'ଣ ସବୁ ଅଛନ୍ତି, ମଜା ହେଇଯିବ ଟିକେ। ଆଉ ତ ଏଇଠି ସବୁ ଆମର ବଇଛନ୍ତି ସବୁ। ଦୋକାନ କ'ଣ ଖୋଲିବନି ନା କ'ଣ? ଏପଟେ କ'ଣ ବଇଛ ସବୁ? ଆଉ ସବୁ ଭଲ? ଦୋକାନ ଆମର ଏଇଟା ହେଲା ଆମ ଦୋକାନ।
ସେ ଯୋଉ ଫୋନ୍ ନମ୍ବର ତଳେ ଲେଖା ହେଇନି, ତାଙ୍କ ନାଁ ଲାଲୁ।
ଆଜ୍ଞା।
ତାଙ୍କର ଅଣ୍ଡାରେ ଜ୍ୱର ଆସିଯାଇଛି, ସେଇ ସକାଶେ ବନ୍ଦ।
ହଁ, ଆଉ କ'ଣ ନ ଜାଣିଛ?
ତାଙ୍କ ଅଣ୍ଡା।
ନନ୍ଦଗୋପାଳ ଆଉ ଚନ୍ଦନ ଭାଇ ବଇଛନ୍ତି ଆମର। ଦିଅ ଦିଅ ଚନ୍ଦନ ଭାଇ, ଆମ ପନିରଟା ଥିଲା, ପନିରଟା ଦେଇଦିଅ, ଆମେ ଯିବୁ। ପନିରଟା ଦିଅ, ପନିରଟା ନେଇ ଦେଇକି ପଳେଇବା। ଆଉ ଚନ୍ଦନ ଭାଇ ଆମର ପୁରା, ଚନ୍ଦନ ଏଇଟା ହ୍ୟାଣ୍ଡସମ୍ ହେଇଗଲାଣି ପୁରା, ହସିଦେଲ। ସେ ମୋତେ କହିଲେ କାଲି ମୁଁ ତିଆରି କରି ତୋ ପାଇଁ ରଖିଥିବି, ନେଇକି ଆସି ଯିବୁ। ମାନେ କ'ଣ କହିବ? ଆଉ ଦିଅ ସେତିକି ଛାଡ଼। ଅଣ୍ଡା ମଣ୍ଡା ନେଇ କଟିଆ ଏଇଠୁ। ଆଉ ଏ ଭାଇ ଆମର ଅଣ୍ଡା ମଣ୍ଡା ଦିଅନ୍ତି, ରେଡ଼ି ଅଣ୍ଡା।
ତ ବାଟରେ ଯାଉ ଯାଉ ଇଚ୍ଛା ହେଲା ଟିକେ ଗୋଟେ ଜଳଖିଆ ଦୋକାନ ଦେଖି ଖାଇବାକୁ। ତ ସକାଳୁ ଏତେ କାମ ଭିତରେ ବି, ଏତେ କାମରେ ବୁଲି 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 ବହୁତ ବି ଭୋକ ଲାଗିଯାଇଥିଲା। ତ ଦେଖିଲୁ ଗୋଟେ ବରା ପିଆଜି ଛଣା ହେଉଥିଲା। ତ ବଢ଼ିଆ ଦୋକାନଟା ଅଛି, ବଢ଼ିଆ ଦୋକାନଟା, ମାନେ ବହୁତ ବଢ଼ିଆ ଦିଅନ୍ତି। ତ ସେ ଡାଲମାରେ 2ଟା ପିଆଜି ପକାଇଦେଲେ, ସେଉ ସବୁ ଲଙ୍କା ଗୁଣ୍ଡ ଫଙ୍କା ଗୁଣ୍ଡ ପିଆଜ ଫିଆଜ ପକେଇକି ଆଉ ତାକୁ ଗୋଳେଇ ଗାଳେଇକି, ଓହୋ, ଯେଉଁ ଲାଗୁଥାଏ ଟେଷ୍ଟ। ଆଉ ତା ସାଙ୍ଗରେ ଦେଇଦେଲେ ଆମକୁ ଟିକେ ଚକୁଳି। ତ ଚକୁଳି ଆଉ ସେ ମିକ୍ସ ତରକାରୀଟା ଖାଇକି ଯେଉଁ ମଜା ଲାଗିଲା।
ତ ସେପଟେ ବେଲୁନ କାମ ଚାଲିଛି, ଏପଟେ ଆମର ବ୍ୟାନର ଫ୍ୟାନର ଲଗେଇଦେବା। ଚାଲ ସବୁ ମାନେ ସେତେବେଳେ ବ୍ଲଗ୍ ଆଉ କରିନି, କାହିଁକି ନା ଖାଇବାକୁ ପଳେଇଥିଲି, ଖାଇଲି, ଗାଧେଇଲି, ଗାଧେଇ ନଥିଲି, ପୁରା 3ଟା ବାଜି ଯାଇଥିଲା। ଏମିତି ସବୁ କାମ ଫାମ ପଡ଼ିଯାଉଛି, ତ ଜାଣିଥିବ କେତେ କଷ୍ଟ। ତ ଚାଲ ଆଜ୍ଞା, ବ୍ୟାନର ଫ୍ୟାନର ଲଗେଇଦେବା ଆଜ୍ଞା। ଆଉ ତ ଏପଟେ ରୋଷେଇ ଚାଲିଛି, ରୋଷେଇ ବି ଟିକେ ଚାଲ ଦେଖିଦେବା କ'ଣ କ'ଣ କେତେ ବାଟ କ'ଣ ଗଲାଣି। ସବୁ ମ୍ୟାରିନେଟ୍ ହେଇକି ଥୁଆ ହେଇଛି। ଆଉ କ'ଣ କ'ଣ ରହିଲା?
ଆପଣଙ୍କର ବାହାରିଗଲା, ତିନିଟା ଆଇଟମ୍ ବାହାରିଗଲା।
କ'ଣ କ'ଣ?
ଆଉ ସୁଇଟ୍ କର୍ନଟା ଆସିବ, ସୁଇଟ୍ କର୍ନ 3 କିଲୋ ଫ୍ରିଜରୁ, ସେଇଟା ଭାଇନାଙ୍କୁ କୁହାହେଇଛି, ଭାଇନା ଆଣିକି ତମେ ସୁଇଟ୍ କର୍ନ ମକା ମଞ୍ଜି ଯୋଉଟା।
କହିଥିଲ?
ହଁ, ସେଟା 3 କିଲୋ ଲେଖା ହେଇଛି। ସେଇଟା ଅଣା ହବ, ରିଲାଏନ୍ସ ଫ୍ରେଶରୁ ହିଁ ଆସିବ। ସେ 3 କିଲୋ ବଏଲ୍ ହେଲେ ସେଇଟା କର୍ନ ଫ୍ରାଏ ହେଲା କି?
ହଁ।
ସେଇଟା କର୍ନ ଫ୍ରାଏ, ଆପଣଙ୍କର ଭେଜ୍ କବାବ, ପନିର ଟିକ୍କା, ଖାଲି ପନିର, ତିନିଟା ଆଇଟମ୍ ସାଦା ଗଲା, ଚିକେନ ପକୋଡ଼ା, ଅଣ୍ଡା ଚପ୍ ଆଉ ଆପଣଙ୍କର ଚିକେନ ବଲ୍, ଏତିକି ବାହାରିବ ଇଏ।
ଅଣ୍ଡା।
କିଛି ଜିନିଷ ସବୁ ତିଆରି ହେଇଗଲାଣି ଆମର ପାଖାପାଖି ଆରାରି। ତ ଚାଲ, ବ୍ୟାନରଟା ଲଗେଇଦେବା। ମାନେ କାମ ବହୁତ ପଡ଼ିଲାଣି, ପୁଣି ଟେନସନ୍ ଲାଗିବ ଆହୁରି। ନାଚିବା ନା ରାତିକି।
ସାଇଡ୍ ଦଉ। ଏଇଟା ଗୋଟେ ଲାଲ ଟାଇମଲେସ୍ ସବୁ।
ତ ଏମିତି କିଛି ସବୁ ବେଲୁନ୍ ଫେଲୁନ୍ ହେଇଗଲାଣି, ସେ ରେଡ଼ି ହେଇଗଲାଣି। ବେଲୁନ୍ ଫେଲୁନ୍ ଲଗେଇବ, ବହୁତ ସାରା ବେଲୁନ୍ ହେଇଗଲାଣି। ଗେଟ୍ଟା ତିଆରି ହେବ। ଗେଟ୍ଟା ଲଗାଇ ସାରିଲା ପରେ କେମିତି କ'ଣ ଦେଖାଯିବ ମୁଁ କହିବି। କାମ ଏମିତି ପୁରା ଚାଲିଛି। ଏତେ ଲମ୍ବା ହେଇଗଲାଣି, ପୁରା ଆନାକଣ୍ଡା ଗୋଟେ ଆଉ ପୁରା ଆନାକଣ୍ଡା ହେଇଗଲା ନା। ପଶିବ ଆଜି ମୋ ପେଟରେ ଆଉ ଖାଇବ ମୋତେ। ଏଇ ସାନ ଚାଲିଛି ପୁରା। ଲଗେଇ ଚାଲି ଚାଲ, ମୁଁ ଧରିକି ଛିଡ଼ା ହେଇଛି। ଆଉ ପୁରା ବାହାରୁ ପୁରା ନେଇକି ଯିବାକୁ ପଡ଼ିବ ଆରାମସେ। ଦେଖିକି ବାଜିବ। ହଁ, ତୁ ରେଶମା କରୁଛୁ ଆଉ ଛାଡ଼ିଦେବି। କହିବି, ତୁ କହୁନୁ କହୁ। ଏଇ ଆମର ହେଲା କ'ଣ ତୋର ଇଭେଣ୍ଟ ନାଁ କ'ଣ କଣ? ହେଁ, ଲର୍ଡ଼ ଇଭେଣ୍ଟ। ଆଉ ଯେତେବେଳେ ଯାହା ଦରକାର ହେଲେ ଡିସ୍କ୍ରିପ୍ସନ୍ ନମ୍ବର ଦେଇଦେବି। ଭାଇ ଆମର ପ୍ରାୟ ସରିଲା। ଗୋଟେ ଛୋଟିଆ ବ୍ୟାନରଟା ଆଣିଛି, ଏଇଟା ଲଗେଇ ଦେଇକି ପୁରା ଧୂଆଁ କରିଦେବା ଏଇଆ। ଆଉ ଫାଇନାଲି ସବୁ କାମ ସରିଗଲାଣି। ବ୍ୟାନର ଫ୍ୟାନର ସବୁ ଲଗେଇ ଦେଇଛି, ବେଲୁନ୍ ଫେଲୁନ୍ ସବୁ ଲଗେଇ ଦେଇଛି। ଏବେ ଟିକେ ଆସିଛି କ'ଣ ବିରି ଫିରି ଟିକେ ବଟା ହେବ ଟିକେ, ତ ସେଇଟା ବାଟି ଦେଇକି ନେଇଯିବା ଘରକୁ। ଆଉ ବିରିଟା ଟିକେ ବଟା ହେଉଛି, ଏଠି ବାଟିକି ନେବା। ଆଉ ଖୋଲା ମେଲା ଧରିକି ଏଇଆକୁ ଜିନିଷଟାକୁ ଧରିକି ବୁଲୁଛି, ତ ଲୋକମାନେ କହୁଛନ୍ତି ଏଇଟା କ'ଣ ଧରିକି ବୁଲୁଛନ୍ତି, ଦେଖୁନାହାନ୍ତି। ଆଉ କ'ଣ ଆଉ କରିବୁ, ଆମ ତ ଘରେ ପଠେଇ ଦେଇଛନ୍ତି, ଆମେ ନେଇକି ପଳେଇ ଆସିଛୁ। ଆଉ ଏଇନା କିଏ ଗୋଟେ ଫୋନ୍ ମାଗିଲାଣି।
2,000 years later.
କ'ଣ କ'ଣ ଆଇଟମ୍ ହେଇଛି ଚାଲ ଦେଖିଦେବା। ଏପଟେ ଗୁପଚୁପ୍ ଖିଆ ଚାଲିଛି ସମସ୍ତଙ୍କର। ଏଇଟା ଆମର, ଏଇଟା ହେଲା, ଏଇଟା କେଉଁ କେସ୍ ଆମର, କ'ଣ ଏଇଟା ଆଇଟମ୍ଟା ଆମର? ଏଇଟା ହେଲା ଚାମ୍, ଏଇଟା ହେଲା ଚିକେନ୍ ପକୋଡ଼ା, ଏଇଟା ହେଲା ଅଣ୍ଡା ଚପ୍, ଏଇଟା ହେଲା, ଏଇଟା କ'ଣ? ରେଶମା ଇଂଲିଶ। ଏଇଟା ହେଲା ରେଶମା ଇଂଲିଶ, ବଢ଼ିଆ ଆଇଟମ୍ଟା। ତାପରେ ଏଇଟା ହେଲା ଛେନା କଷା, ଇଏ ହେଲା ଚଣା ମସଲା, ଚଣା ମସଲା। ଏଇଟା ଆମର ତ ପାରମ୍ପରିକ ଆଉ ଚାଖଣା ଜିନିଷ। ତ ଏଇଠି ଆମର ଚିକେନ୍ ବିରିୟାନୀ ହେଇଛି, ଚିକେନ୍ ଭେଜ୍ ବିରିୟାନୀ, ଏଇଟା ଆଇସ୍କ୍ରିମ୍। ଏମିତି ସବୁ ଚାଲି। ଆରେ ଆରେ ଆରେ, ତମେ କ'ଣ? ଆରେ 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 ଆରେ, Reshma English in the one in the school ଲାଗମା ଚିଙ୍ଗ ଚିଙ୍ଗ ପୋ ରେଡ଼ି। ଏଇ ଗଲାବେଳକୁ 120 ଟଙ୍କା ନେଇଯିବ ହେଲା। ତ ଏଇଠି ସବୁ ଏମିତି ଚାଲିଛି। ଏଇ ସବୁ ଗଲାବେଳେ 120 ଟଙ୍କା ନେବ, 120 ଟଙ୍କା ଲେଖାଏଁ ସବୁ ନେଇଯିବ ହେଲା, କିଛି ଲାଜ କରିବନି। ରେଶମା ଇଂଲିଶ। ତ କିଛି ସୋମୁ କିଛି କହିବାକୁ ଚାହୁଁଛୁ ଆଜିର ବ୍ଲଗ୍କୁ ଦେଖିକି?
ଲାଇକ୍ କର, ସବସ୍କ୍ରାଇବ୍ କର ଭାଇ ଟିକେ।
ରେଡ଼ି। ତମେ କ'ଣ କହିବ? ହଁ, କାମ ଫାମ ପଡ଼ିଯାଉ ତ କରିହେଉନି, ତ କ'ଣ କରିବା, ଚାଲୁ ଯେମିତି ଚାଲୁଛି ଚାଲୁ। ଆଉ ଏଇ ଆମ ବାର୍ଥଡେ ଗାର୍ଲ ନିଶି। ହି ହି, ଟାଟା।
ମୋର ଗୋଟେ ଉଠେଇଦେଲେ ତା ସାଙ୍ଗରେ।
ଉଠୁନି, ଫଟୋ ଉଠୁନ, ଉଠିଗଲା। ରେଡ଼ି। ରେଶମା ଇଂଲିଶ। ହଁ, ସାଙ୍ଗମାନେ ସବୁ ପଳେଇ ଆସୁଛନ୍ତି, ସବୁ ରେଡ଼ି। ଖିଆ ପିଆ ପୁରା ଚାଲିଛି ଜୋରସୋର। ମୁଣ୍ଡ ପୁରା ଗରମ, ମୁଣ୍ଡ ତ କେମିତି ହେଇଗଲାଣି, ଝାଳ ଫାଳ ବାହାରିକି। ବାପ, ରେଶମା ଇଂଲିଶ। ଏଇଟା କି ରେଶମା? ଏ ସାହିଲ ଭାଇ ଆଜି ଯାଇଛନ୍ତି, ବହୁତ ଦିନ ପରେ ସେ ଆସିଲା ବ୍ଲଗ୍ରେ ଏନ୍ଜୟ କରିବାକୁ। ଚାଲୁ କେମିତି କ'ଣ ଚାଲିଛି, ଏତେ ଭିଡ଼ ଦେଖୁଥିବେ। ରେଶମା ବ୍ୟାକ୍ କ୍ୟାମେରା ଦେଖୁ ଭିଡ଼, ମାନେ ସବସ୍କ୍ରାଇବର ମେମ୍ବର ସବୁ ଏମାନେ। ହାଇ ହାଇ କରିଦିଅ ସବୁ, ହାଇ ହାଇ। ଏମିତି ସବୁ ଥିଲା ଆମର, ପୁରା ଭିଡ଼ ଭିଡ଼ ଚାଲିଛି ପୁରା, ଖାଇବା ପୁରା ଲାଗମା ଇଂଲିଶ। ଆମର ଏଇଠି ତ ସୋମୁ ଭାଇ ସବୁ ଖାଇ ପିଇ ପୁରା ଏନ୍ଜୟ ପୁରା। ଦେଖ ସୋମୁ ଭାଇ, କ'ଣ କିଛି ନାହିଁ, ସେ ପୁରା ହେଇଗଲା ପୁରା ଲାଗମା ପୁରା। ଅନି ଦିଦି ଦେଖିକି ପୁରା ହସି ଦଉଛନ୍ତି ଖାଲି। ପୁରା ଗରମରେ ଝାଳ ନାଳ ହେଇକି ପୁରା ବ୍ଲଗ୍ ତିଆରି ହେଉଛି। ଯେତିକି ସମୟ ହେଲା ତ କେମିତି ଯେତିକି ବି ଭଲ ଲାଗି ସବୁ ସବସ୍କ୍ରାଇବ୍ କରିଦେବେ। ଏତିକି ଏଇଟା ଆଉ କ'ଣ ଆଉ ଚାଲିଥିଲା। କିଏ ଗୋଟେ ଝାଡ଼ା ମାଇଲାଣି ତାକୁ, ଦେଖ, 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 ଝାଡ଼ା ମାଇଲା। ଏମିତି ସବୁ ଚାଲିଛି। ଆଉ କେମିତି କେତେ ମଜା ଲାଗିଲା? ଡ୍ୟାନ୍ସ କଲ ତମେ? ଡ୍ୟାନ୍ସ କଲ? ଖାଇବୁ ଖାଲି ତ ଖାଇବୁ। ଏ ଲୋକଟା ଭାରି ମାନେ, ହଁ, ମାନେ ବହୁତ ଇଏ ଚିଙ୍କୁ ଆଣ୍ଟି ଆଉ କିଏ ସବୁବେଳେ ହଇରାଣ କଲେ ଯେ ଭିଡ଼ିଓ ଫିଡ଼ିଓ କଲାବେଳେ, ଇଏ କଲାବେଳେ ସବୁବେଳେ ହଇରାଣ କରୁଛନ୍ତି। ତ ଏମିତି ଥିଲା। ତାହେଲେ ଲାଷ୍ଟକୁ ସେ ଏତେ କଥା ସରିଲା, ଝାଳନାଳ ହେଇଗଲାଣି, ରାତିକେ ଟାଇମ୍ ହେଇଗଲାଣି 11ଟା, 11ଟା ହେଇଗଲାଣି। ଖାଇଦେବା ପୁରା ବିରିୟାନୀ ଖାଇଦେଇକି ଏନ୍ଜୟ କରିଦେବା, ଆଉ କ'ଣ କରିବା। ଏମିତି ସବୁ ଥିଲା, ଆଉ କ'ଣ କରିବା।
ଏମିତି ପୁରା ଧମାଲ ହେଇଗଲା, ମଜାମସ୍ତି ହେଇଗଲା। ତ ଏମିତି କିଛି ଥିଲା ନିଶିର ବାର୍ଥଡେ। ତ ନାଚ ଫାଚ ପୁରା ହେଇକି ଧୂଆଁ ଧୂଆଁ ଗଲା। ନାଚ ଭିଡ଼ିଓଟା କରିପାରିଲିନି, କାହିଁକିନା ଚାର୍ଜ ଟିକେ ସରିଯାଇଥିଲା ଫୋନ୍ରେ। ତଥାପି ଚଳିବ, ଯେତିକି ଯାହା ମଜା ହେଇଛି। ବହୁତ ଦିନ ପରେ ବ୍ଲଗ୍ଟା ତ ଆସିଲା। ତ ଏତେ ଆପଣମାନଙ୍କୁ ଯଦି ଭିଡ଼ିଓଟା ବି ଭଲ ଲାଗିଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। କ'ଣ କହିବାକୁ ଚାହୁଁଛି? ଲାଗମା ନୁହେଁ, ଲାଗମା ଚିଙ୍ଗ ଚିଙ୍ଗ ପୋ ଇଂଲିଶ ଦ ମାନ ଦ କ୍ରୁଲେସ୍ ହେଲା। ରେଶମା ଇଂଲିଶ। ଆଉ ଗୋଟେ କଥା, ରେଶମା ଇଂଲିଶ ଲୋକଙ୍କୁ ଦେଖିବେ କି? ହେଁ, ଏ ହେଲା ରେଶମା ଇଂଲିଶ ଲୋକ। ଇଏ ରେଶମା ଓଡ଼ିଆ ଇଏ ହେଲା, ଇଏ ରେଶମା ଇଂଲିଶ ହେଲା। କାହିଁକି ସେମାନେ କାହିଁକି ମୁହଁ ଦେଖାଉନାହାନ୍ତି? କାହିଁକିନା ସେମାନେ ହେଲେ ସତରେ ଇନ୍ଦ ବାନା ହେଲା, ସେମାନେ ହେଲେ ଇନ୍ଦ ବାନା ସତରେ। ତ ଏମିତି କିଛି ଥିଲା ଆମର ଆଜି ମଜାମସ୍ତି। ତମ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଛି। ଟାଟା, ଗୁଡ୍ ବାଏ।